ବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣଭଦ୍ର ମୂର୍ତ୍ତୁ ମୂର୍ତ୍ତୁ ନମାମ୍ୟହମ୍। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ 2021 ମସିହା, କୁମ୍ଭ 26 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ମଙ୍ଗଳବାର। ଆଜି ହେଉଛି ଉତ୍ତରାଷାଢ଼ ନକ୍ଷତ୍ର ଏବଂ ମକର ଚନ୍ଦ୍ର, ଯାହା ହେଉଛି ପଙ୍କୋଦ୍ଧାର ଏକାଦଶୀ ନାମରେ ପରିଚିତ। ଆମର ପୁରୀରେ ଅଛି ଲୋକନାଥଙ୍କ ପାଖରେ ଆଜି ପଙ୍କ ଉଦ୍ଧାର ହେଇଯାଇ ଲୋକନାଥ ଆଜି ବର୍ଷକରେ ଗୋଟିଏ ଦିନ ଦର୍ଶନ ଦିଅନ୍ତି। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 56 ମିନିଟ୍ ଠାରୁ 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 7 ଘଣ୍ଟା 32 ମିନିଟ୍ ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 27 ମିନିଟ୍ ଠାରୁ 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସବୁ କାର୍ଯ୍ୟରେ ଧୁରନ୍ଧର ହୋଇଥାନ୍ତି, ସବୁ କାର୍ଯ୍ୟକୁ ଉତ୍ତମ ରୂପେ ବା ସୁଚାରୁ ରୂପେ ପରିଚାଳନା କରିଦେଇଥାନ୍ତି, ଦକ୍ଷତା ସମ୍ପନ୍ନ ହୋଇଥାନ୍ତି, ସମୃଦ୍ଧିଶାଳୀ ହୋଇଥାନ୍ତି, ବ୍ୟବସାୟରେ ସଫଳତା ଅର୍ଜନ କରିଥାନ୍ତି, ଯାନବାହନ ଏବଂ ଧନଧାନ୍ୟଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଆସିପାରିବ। ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ କିଛି ଦୁର୍ଘଟଣା ଘଟାଇ ଦେଇପାରନ୍ତି ବା ଆପଣଙ୍କ ନାଁରେ କିଛି କୁତ୍ସାରଟନା କରିଦେଇପାରନ୍ତି। ଆପଣଙ୍କର କର୍ତ୍ତବ୍ୟହୀନତା ଯୋଗୁଁ ବା ଅଳସୁଆମୀ ନୀତି ଯୋଗୁଁ ଆପଣ ଠିକ୍ ଭାବରେ ପରିଚାଳନା କରିପାରିବେ ନାହିଁ। ସୋ ଗୁରୁ ଦାୟିତ୍ୱ ଆପଣ ଠିକ୍ ଭାବରେ ତୁଲେଇ ପାରିବେ ନାହିଁ। କିଛି ଜିନିଷପତ୍ର ହଜି ଯାଇପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ମଧ୍ୟ ଆପଣ ହେଇଯାଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିଯାଇପାରିବ, ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେଇଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ନିଜର ଦାୟିତ୍ୱହୀନତା ବା କର୍ତ୍ତବ୍ୟହୀନତା ଯୋଗୁଁ କିଛି ପରୀକ୍ଷା ଯଦି ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସେଥିରେ ଅନସକ୍ସେସ୍ ହେଇଯାଇପାରିବେ ବା ଫେଲୁଅର୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଖଣିଜ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି ବା କିଛି ବ୍ୟାଙ୍କିଂ ବା ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ଆଜିକା ଦିନରେ କିଛି ଖରାପ କାମ କରିବା, କୁତ୍ସିତ କାମ କରି ଧରା ପଡ଼ିଯାଇପାରନ୍ତି ବା କିଛି ନିନ୍ଦା ଅପବାଦ ଯୁକ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ କିଛି ବା ଆପଣଙ୍କର ଦୈନନ୍ଦିନ ଜୀବନରେ କିଛି ବାଧା ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଦେଖାଯାଏ। ଏବେ ଆମେ ଦେଖିବା ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ, ଧର୍ମ କାର୍ଯ୍ୟ କିଛି କରିଦେଇପାରିବେ, ପରୋପକାର କରିବା କିଛି ସମୟ ସମସ୍ତଙ୍କର ସହିତ ବିତେଇ ଦେଇ ଯଶମାନ ପ୍ରଶଂସା ଆପଣ ପାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଓକିଲାତି କରୁଛନ୍ତି, ସିଭିଲ ସର୍ଭିସ କରିଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ତାହେଲେ ମଧ୍ୟ ଆଜି ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ମାନ ପ୍ରଶଂସା ମଧ୍ୟ ଲାଭ କରିବାର ସହିତ କିଛି ଯଶ ମଧ୍ୟ ଅର୍ଜନ କରିଦେଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିପାରିବ, ଧାର୍ମିକ କାର୍ଯ୍ୟ ଆପଣ କରିଦେଇପାରିବେ, କିଛି ଧର୍ମ ସ୍ଥାନକୁ ମଧ୍ୟ ଆପଣ ଯାଇପାରିବେ ବା ବିଦେଶ ଯାତ୍ରା ଆପଣଙ୍କର ରହିଯାଇଛି, କିଛି ବ୍ରାହ୍ମଣ ବା ସତ୍ସଙ୍ଗ କରି ଆପଣଙ୍କର ଆଜି ଦିନଟି ଅତିବାହିତ କରିଦେଇପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି, କିଛି କୁକୁଡ଼ା ଚାଷ କରୁଛନ୍ତି ବା ଗାଈ ଫାର୍ମ କରିଛନ୍ତି ଇତ୍ୟାଦି, ବା କୃଷି ଯନ୍ତ୍ରପାତି ଜନିତ କିଛି ବ୍ୟବସାୟ କରୁଛନ୍ତି ବା କିଛି ଚାଷବାସ କରୁଛନ୍ତି, ଏଗ୍ରିକଲଚର କରିଛନ୍ତି, ଫଳ ପରିବା ବ୍ୟବସାୟ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ, କିଛି ଜିନିଷ ଆପଣଙ୍କର ଭାଙ୍ଗି ଯାଇପାରେ, ଯନ୍ତ୍ରପାତି କିଛି ଖରାପ ହେଇଯାଇପାରେ ଏବଂ ଯେଉଁ କାମ କରୁଥିବା ବ୍ୟକ୍ତିମାନେ ଆପଣଙ୍କୁ ଧୋକାଧାରୀ କରିଦେଇପାରନ୍ତି, ଯାହାଫଳରେ ଆପଣଙ୍କ ଆୟଠାରୁ ବ୍ୟୟ ଅଧିକ ହେଇଯାଇପାରେ ଏବଂ ନିନ୍ଦା ଅପବାଦ ମିଳିବା ସହିତ ଆପଣଙ୍କର ମାନସିକ ଏବଂ ଆର୍ଥିକ ଯନ୍ତ୍ରଣା ମଧ୍ୟ ପାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଦୁଃଖଦନୀୟ ଘଟଣା ଘଟିଯାଇପାରିବ, ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ ଏବଂ କିଛି କୁତ୍ସିତ କାର୍ଯ୍ୟ କରି ନିନ୍ଦା ଅପବାଦ ପାଇପାରନ୍ତି ଏବଂ ଆପଣ ମଧ୍ୟ କିଛି କାମ କରି ଧରା ମଧ୍ୟ ପଡ଼ିଯାଇପାରନ୍ତି, ସତର୍କତା ଅବଲମ୍ବନ କରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ କାମ କରିଦେଇପାରିବେ। କିଛି ଲାଞ୍ଚ ନେଉଥିବା ବା କିଛି ଖରାପ କାମ କରୁଥିବା ବେଳେ ଆପଣ ଧରା ପଡ଼ିଯାଇପାରନ୍ତି, ସସ୍ପେଣ୍ଡ ହେଇଯାଇପାରନ୍ତି ବା ବିଦେଶରେ ରହିଛନ୍ତି ତାହେଲେ କିଛି ଖରାପ କାମ କରି ନିନ୍ଦା ଅପବାଦ ପାଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରି ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ ଆପଣ ଏଥିପାଇଁ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କିଛି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ପିଲାମାନେ କିଛି ଭଲ କାମ କରିଦେଇପାରିବେ, ନିଜର କରିକୁଲାର ଅଛି, କିଛି ନାଚୁଛନ୍ତି ଗାଉଛନ୍ତି, କିଛି ଏକ୍ସଟ୍ରା କରିକୁଲାର ଅଛି, ଲେଖୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିପାରିବେ, ଯଶମାନ ପ୍ରଶଂସା ମଧ୍ୟ ପାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ, କିଛି ପ୍ରମୋସନ୍ ହେଇଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ ପଦବୀ ଗୁଡ଼ିକ ବା ଦାୟିତ୍ୱ ଗୁଡ଼ିକ ଆପଣ ସୁଚାରୁ ରୂପେ ପରିଚାଳନା କରିପାରିବେ, ସରକାରଙ୍କ ତରଫରୁ କିଛି ମାନ ପ୍ରଶଂସା ଲାଭ କରିପାରିବେ, ଅକସ୍ମାତ ଧନପ୍ରାପ୍ତି ହେଇଯାଇପାରିବ ଏବଂ ଅକସ୍ମାତ କାହା ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନ କରିଦେଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, କିଛି ସମସ୍ୟା ରହିଛି ତାହା ଦୂରୀଭୂତ ହେଇଯାଇପାରିବ, ଯାନବାହନ କିଛି ଆପଣ କ୍ରୟ କରିପାରିବେ ଏବଂ ଯଦି କିଛି ଭଲ ପାଇବା ଅଛି ବା ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ଆଜିକା ଦିନରେ ତାହା ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହିରିଂ ଦୁର୍ଗାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଋଣ ଆପଣ କରିଦେଇପାରନ୍ତି, ଆପଣଙ୍କର କିଛି ରୋଗ ସୃଷ୍ଟି ହେଇଯାଇପାରେ, ଛାତି ଯନ୍ତ୍ରଣା ବା ପେଟର ଯନ୍ତ୍ରଣା କିଛି ଆପଣଙ୍କୁ ମିଳିଯାଇପାରିବ, ପାଦର କିଛି ଯନ୍ତ୍ରଣା ମିଳିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଅନ୍ୟ ମନସ୍କତା ହେବେ ବା ଅସ୍ଥିରତା ହେଇଯିବେ, କିଛି ସାଙ୍ଗସାଥିମାନ ପଡ଼ି ଖେଳିବା ବୁଲିବାରେ ମନ ଦେଇପାରିବେ ଏବଂ କିଛି ଘର ଭିତରେ ଋଣ କରିଦେବା ବା ବ୍ୟାଙ୍କ ଲୋନ୍ ହେଉ କା ହାତ ଉଧାରି ହେଉ କିଛି ବି କରିଦେଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୟନୀୟ ଅବସ୍ଥା ଘଟି ଯାଇପାରିବ, କିଛି ଭୁଲ କାମ କରି ଆପଣ ଧରା ପଡ଼ିଯାଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କର ମଜା ନେଇପାରନ୍ତି ବା ପୁରାତନ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, କିଛି ଜିନିଷ ଆପଣଙ୍କର ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଆପଣଙ୍କର ଭଲ ଚାଲିବ ନାହିଁ, କର୍ମଚାରୀମାନେ ଆପଣଙ୍କୁ ତଳିତଳାନ୍ତ କରିଦେଇପାରିବେ, ସମସ୍ତଙ୍କ ସହିତ ଶତ୍ରୁତା ସୃଷ୍ଟି ହେଇଯାଇପାରିବ ଏବଂ ଏତଦ୍ ବ୍ୟତିରେକ ଆପଣ ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି କିଛି ଅବଷ୍ଟ୍ରାକିଲ୍ ଆସି ଆପଣଙ୍କର ରୋକାବଟ ହେଇଯାଇପାରିବ, ସମସ୍ତ କାମକୁ ଆପଣ ରୋକାବଟ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, କିଛି ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି ବା କିଛି PhD କରୁଛନ୍ତି ବା ରିସର୍ଚ୍ଚ କାମ କରୁଛନ୍ତି ସେଥିରେ ଉନ୍ନତି କରିଦେଇପାରିବେ। ନୂଆ ଇଣ୍ଟରଭ୍ୟୁ ଦେଉଛନ୍ତି, ପରୀକ୍ଷାରେ ନିଯୁକ୍ତି ହେବା, କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ସେଥିରେ ମଧ୍ୟ ଉନ୍ନତି ଲାଭ କରିପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ ହେଇଯାଇପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ, ଅକସ୍ମାତ ଧନପ୍ରାପ୍ତି ହେଇଯାଇପାରିବ, ଗୁରୁଜନ ବର୍ଗରେ କିଛି ସନ୍ତୋଷତା ଲାଭ କରିପାରିବେ, ବନ୍ଧୁବାନ୍ଧବଙ୍କ ସହିତ ଉତ୍ତମ ସମ୍ପର୍କ ରହି ରକ୍ଷା କରିପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ଏଗ୍ରିକଲଚର କରୁଛନ୍ତି ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ଯଦି ଡାକ୍ତରୀ ବିଭାଗରେ କାମ କରୁଛନ୍ତି କାହାର ଉପକାର କରିବା, ପର ଉପକାର କରି ବା ସେବା କରି ମାନ ପ୍ରଶଂସା ମଧ୍ୟ ଲାଭ କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ କିଛି ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ଓମ୍ ଗଣନାଥଂ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ଏକାଠି ଦୁଇଟା ଦ୍ୱାର ବା ଦୁଇଟା ଗେଟ୍ ହେଇଯାଇଛି ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ଏକାଠି ଦୁଇଟା ଗେଟ୍ ହେଇଛି ବା ଦୁଇଟା ଦୁଆର ହେଇଯାଇଛି, ତାହେଲେ ଆମ ଘର ଭିତରେ ସଦାବେଳେ ଶତ୍ରୁତା ଲାଗି ରହିବ, ଝଗଡ଼ା ପରସ୍ପର ଭିତରେ ହେବ ଏବଂ ଋଣ କେବେ ହେଲେ ଛାଡ଼ କରିବ ନାହିଁ। ତେଣୁ ଆପଣ ମନେ ରଖନ୍ତୁ, କେତେବେଳେ ଦକ୍ଷିଣ ବା ପଶ୍ଚିମ ଦିଗରେ ଦୁଇଟା କବାଟ ଏକାଠି କରିବେ ନାହିଁ। ଯଦି ଆପଣ କରିଦେଇଛନ୍ତି, ଆପଣ ଭାଙ୍ଗି ପାରିବେ ନାହିଁ, ତାହେଲେ ସଦାବେଳେ ଗୋଟେ ଦୁଆର ବନ୍ଦ କରି ରଖନ୍ତୁ, ଗୋଟେ ପରଦା ସଦାବେଳେ ପକାଇ ରଖନ୍ତୁ। ଦେଖିବେ ଆପଣଙ୍କର ଏ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଝଗଡ଼ା ଝାଣ୍ଟି ଲାଗିଯାଇପାରିବ, ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳିଆ ଲାଗିଯାଇପାରେ। ଭାଇ ବନ୍ଧୁ କୁଟୁମ୍ବ ବା ଭାଇ ଭଉଣୀଙ୍କ ଭିତରେ ବା ପାଖ ପଡ଼ୋଶୀମାନଙ୍କ ସହିତ ଘରଜନିତ ହେଉ ବା ଅର୍ଥଜନିତ ହେଉ, କୌଣସି ନା କୌଣସି କାରଣରୁ ଝଗଡ଼ା ଲାଗିଯିବ ଏବଂ ଶତ୍ରୁତା ଉପୁଜିଯିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡେଭଲପ୍ କରିପାରିବେ ନାହିଁ। କୌଣସି ଯଦି ଆପଣଙ୍କର ଚାକିରିରେ ପ୍ରମୋସନ୍ ଦେଖାଉଛି, ତାହେଲେ ତା ରୁକାବଟ ହେଇଯାଇପାରିବ, ସ୍ଥାନାନ୍ତର ଯୋଗ ହେଇଯାଇପାରିବ ଏବଂ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ। କୌଣସି କଥାରେ ଆପଣ ଭାଗିଦାର ହେଇ ବା ମୁଣ୍ଡ ପୁରାଇ ସେଟାକୁ ଅନର୍ଥ କରିଦେଇପାରିବେ, ଯେଉଁଥିପାଇଁ ଆପଣଙ୍କୁ ନିନ୍ଦା ଅପବାଦ ସହିତ କିଛି ଜେଲ୍ ଜୋରିମାନା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, କିଛି ରାଜନୀତି କରୁଛନ୍ତି ବା କିଛି ଆପଣ ଓକିଲାତି କରୁଛନ୍ତି, କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଅଛି, ତାହେଲେ ଆଜିକା ଦିନେ ଭଲ ଚାଲିବ ନାହିଁ, ବିଜନେସ୍ ଭଲ ଦେବ ନାହିଁ। ଅଧୀନସ୍ଥ କର୍ମଚାରୀମାନେ କିଛି କୁତ୍ସାରଟନା କରିପାରିବେ ଏବଂ ଆପଣ ଯଦି କିଛି କେସ୍ରେ ଯାଉଛନ୍ତି, ତାହେଲେ ଫେଲୁଅର୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଅଘୋରେଭ୍ୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି ଝଗଡ଼ା ରହିଛି, ଦୂରୀଭୂତ ହେଇଯାଇପାରିବ। ପିତୃଅର୍ଜିତ ସମ୍ପତ୍ତିରେ କଳହ ରହିଛି, ତାହା ଦୂରୀଭୂତ ହେଇଯାଇପାରିବ। କେସ୍ ବାସ୍ କିଛି ଅଛି, ତାହେଲେ ସେଥିରେ ଆପଣ ଜୟଯୁକ୍ତ ହେଇଯାଇପାରିବ, ସମସ୍ୟାର ସମାଧାନ ହେଇଯାଇପାରିବ। ନୂତନ ବିଜନେସ୍ କିଛି ଆରମ୍ଭ କରିଦେଇପାରିବେ। ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ପେପରରେ, ଟିଭିରେ, ରେଡ଼ିଓରେ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର କଳାତ୍ମକ ବିଦ୍ୟା ଅଛି, ନାଚୁଛନ୍ତି, ଗାଉଛନ୍ତି ବା କିଛି ଖେଳୁଛନ୍ତି, ସେଇ ଦିଗରେ ଆଜି ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କୁ କିଛି ମାନ ପ୍ରଶଂସା ମଧ୍ୟ ମିଳିଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ପୋଲିସ ବିଭାଗରେ କାମ କରୁଛନ୍ତି, ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିପାରିବେ। ପ୍ରମୋସନ୍ ଆପଣଙ୍କର ହେଇଯାଇପାରିବ। ସମସ୍ତଙ୍କର ସହଯୋଗ ଆପଣଙ୍କର ରହିପାରିବ। ପୁରାତନ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ନୂତନ ବନ୍ଧୁ ମଧ୍ୟ ଆପଣ ସୃଷ୍ଟି କରିଦେଇପାରନ୍ତି। ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କିଛି ବେଲପତ୍ର ଲାଗି କରନ୍ତୁ, ନାଲି ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, ତରତରିଆ ପ୍ରକୃତି ଯୋଗୁଁ କିଛି କାମ ଛାଡ଼ିଯିବେ ବା ଭୁଲି ଯାଇପାରିବେ। କୌଣସି ଜାଗାକୁ ଯାଉଛନ୍ତି, କାମ ପାଇଁ ବାରମ୍ବାର ଦୌଡ଼ିବାକୁ ପଡ଼ିବ, ନ ହେଇ ବି ପାରେ ଏବଂ ସତର୍କତା ଅବଲମ୍ବନ କରିବେ। କିଛି ଅର୍ଥ ଚୋରି ହେଇଯିବା ବା ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟତା ରହିବ, କିଛି ଅର୍ଥ ଖର୍ଚ୍ଚ ହେଇଯାଇପାରିବ ଏବଂ ଘରୁ କିଛି ଜିନିଷ ଚୋରି ହେଇଯାଇପାରିବ ବା କିଛି ଜିନିଷ ହଜି ଯାଇପାରିବ। କିଛି ଜିନିଷ ଆପଣ ଘରକୁ କ୍ରୟ କରି ଆଣିଲେ ମଧ୍ୟ ଘରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରି ନ ପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା କିଛି ବିଦେଶରେ ରିସର୍ଚ୍ଚ କରୁଛନ୍ତି ବା କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଚଞ୍ଚଳତା ଯୋଗୁଁ ବା ଅନ୍ୟମନସ୍କତା ଯୋଗୁଁ ଆପଣ କର୍ମକ୍ଷେତ୍ରରେ ହାରି ଯାଇପାରିବେ। ନିନ୍ଦା ଅପବାଦ ଶୁଣିଯିବାକୁ ପଡ଼ିବ, କିଛି ପଇସା ହଜି ଯାଇପାରିବ ବା ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ହେବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରି ନ ପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଟ୍ୟାଲେଣ୍ଟ ରହିପାରିବ। ଆପଣଙ୍କର କିଛି କର୍ମକ୍ଷେତ୍ରରେ ଆଗ୍ରହୀ ହେଇଯାଇପାରିବେ, କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରେ। ଉଚ୍ଚ ଶିକ୍ଷା କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ଆପଣଙ୍କ କର୍ମ ଦକ୍ଷତାରେ ଖୁସି ହେଇ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରିବ। ପଦବୀଟିକୁ ସୁଚାରୁ ରୂପେ ପରିଚାଳନା କରିଦେବେ ଏବଂ କିଛି ଅର୍ଥପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର।
ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, କିଛି ବନ୍ଧୁ ଦର୍ଶନ ହେଇଯାଇପାରିବ, କିଛି ଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ, ଘର ଭିତରେ କିଛି ପୂଜା ପାଠର ଆସର ହେଇଯାଇପାରିବ, ପିଲାମାନଙ୍କୁ ସାଙ୍ଗରେ ଧରି ଆପଣ କିଛି ତୀର୍ଥଯାତ୍ରା ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ବିଦେଶରେ ରହୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, କିଛି ଆପଣଙ୍କର କଳକାରଖାନାରେ କାମ କରୁଛନ୍ତି, ଆପଣଙ୍କର କିଛି ପ୍ରାଇଭେଟ ଲିମିଟେଡ଼ କମ୍ପାନୀ ରହିଛି, ତାହେଲେ ଆଜିକା ଦିନ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ସମସ୍ତେ ଦ୍ରବୀଭୂତ ହେଇଯାଇପାରିବେ, ଅଧୀନସ୍ଥ କର୍ମଚାରୀମାନେ ଭଲ କାମ କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଖରାପ ପ୍ରଭାବ ପକାଇବ, ଅର୍ଥାତ୍ ଦେହ ଖରାପ ହେଇଯାଇପାରେ ବା ଅଯଥା ଖର୍ଚ୍ଚାନ୍ତ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, କିଛି ଜଏଣ୍ଟ ପେନ୍ ହେଇଯାଇପାରେ, ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍ ବା କିଛି ସ୍ପଣ୍ଡିଲାଇଟିସ୍ ଇତ୍ୟାଦି ହେଇଯାଇପାରେ, ପାଦର ରୋଗ ଦେଖାଯାଇପାରିବ, ଶତ୍ରୁ ଆପଣଙ୍କର ସୃଷ୍ଟି ହେଇଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ଆର୍ଥିକ ଅବସ୍ଥା ମଧ୍ୟ ସୁଧୁରିବ ନାହିଁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ପରିବାରରେ ଦୁଃଖଦନୀୟ ଘଟଣା ଘଟିଯାଇପାରିବ, କିଛି ମାନସିକ ଯନ୍ତ୍ରଣା ପାଇବେ, କଳହ ଲାଗିଯାଇପାରେ, ଅଯଥା ଖର୍ଚ୍ଚରେ କଥାରେ ଆପଣ ଚିନ୍ତିତ ହେଇଯାଇପାରନ୍ତି ବା ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେବେ ବା ଶତ୍ରୁମାନଙ୍କ ପାଖରେ ଆପଣ ହାର ମାନିଯିବେ। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ହେଇଯାଇପାରିବ, ଘର ଦ୍ୱାରା କରୁଛନ୍ତି ଲିଙ୍ଗରିଙ୍ଗ ହେଇଯାଇପାରିବ, ବ୍ୟାଙ୍କ ଲୋନ୍ ଆପଣଙ୍କର ନ ହେଇଯାଇପାରେ, କୌଣସି କାମକୁ ଯାଉଛନ୍ତି ହଠାତ୍ ବନ୍ଦ ହେଇଯାଇପାରେ ବା ହଠାତ୍ କିଛି ଡେରି ହେଇପାରେ ବା ବିଳମ୍ବ ହେଇଯାଇପାରେ। ଏବେ ଆମେ ଦେଖା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଦକ୍ଷିଣକାଳୀଙ୍କୁ ପୂଜା କରନ୍ତୁ, ଓମ୍ ହ୍ରିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଲେଖାଲେଖି କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, MBA କରିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ତାହେଲେ ଆଜିକା ଦିନରେ ଭଲ ମାନ ସମ୍ମାନ ଲାଭ କରିବେ, ଯଥେଷ୍ଟ ରୋଜଗାର କରିପାରିବେ, ଆଉ ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ସୁଖ ଶାନ୍ତି ରହିପାରିବ, ପୂଜା ପାଠର କିଛି ଆସର ହେଇଯାଇପାରିବ, ଘର ଭିତରକୁ ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ, କିଛି ଅଳଙ୍କାର ବା ଦ୍ରବ୍ୟ କିଛି ଆପଣ କ୍ରୟ କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରି ଘର ଭିତରେ ଧାର୍ମିକ ସ୍ଥିତି ବା କୌଣସି ସମସ୍ୟା ରହିଛି ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ରାଜନୀତି କରୁଛନ୍ତି ବା କିଛି ଓକିଲାତି କରୁଛନ୍ତି ବା କିଛି ଆପଣଙ୍କର ବିଜନେସ୍ ଚାଲିଛି, ଅଳଙ୍କାର ବିଜନେସ୍ ହେଉ ବା ବସ୍ତ୍ର ବିଜନେସ୍ ହେଉ କିଛି ଚାଲିଛି, ତାହେଲେ ସେଥିରେ ମଧ୍ୟ ଉନ୍ନତି କରିପାରିବେ, କିଛି ଦାନ କରିଦେଇପାରିବେ, ପରୋପକାର କରିପାରିବେ। ଯଦି କେହି ଅସହାୟ ବ୍ୟକ୍ତି ଦେଖିଲେ ଆପଣ ତାକୁ ଆଜି ଦାନ କରି ମାନ ପ୍ରଶଂସା ଲାଭ କରିବେ ବା କିଛି ପୁଣ୍ୟ ମଧ୍ୟ ଅର୍ଜନ କରିଦେଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଯଦି ଆମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ରାଜଯୋଗ ଅଛି, ବିଦ୍ୱତ୍ୱ ଯୋଗ କେତେବେଳେ ସୃଷ୍ଟି ହେବ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ବୃହସ୍ପତି ଓ ଶୁକ୍ର ଉଭୟ କେନ୍ଦ୍ରରେ ଥିଲେ ତାହେଲେ ଷଟ୍ ଶାସ୍ତ୍ରବିତ୍ କରାଏ, ଅର୍ଥାତ୍ ବିଭିନ୍ନ ପ୍ରକାର ଶାସ୍ତ୍ରରେ ଆପଣଙ୍କର ଦଖଲ କରାଇବ, ଆପଣଙ୍କୁ କ'ଣ ସେ ଦିଗରେ ଉନ୍ନତି କରିବ, ଆପଣ ପାଣ୍ଡିତ୍ୟ ଅର୍ଜନ କରିବେ ଏବଂ ଆପଣଙ୍କର ରାଜଯୋଗ ହୁଏ, ବିଭିନ୍ନ ପ୍ରକାର ବିଦ୍ୟାରେ ପାଣ୍ଡିତ୍ୟ ଅର୍ଜନ କରି ନାମ ଯଶ ପ୍ରଶଂସା ଆପଣ ଲାଭ କରିପାରିଥାନ୍ତେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।